ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପ୍ରିମିୟର ଲିଗ୍। ଏହାକୁ ଆକର୍ଷଣୀୟ କରିବା ପାଇଁ ଷ୍ଟାଡିୟମରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଷ୍ଟାଡିୟମରେ ବାଜିବ ପାରମ୍ପରିକ ଲୋକଗୀତ, ରକ୍ ମ୍ୟୁଜିକ୍। ସିଂହବାଜା, ଆଖଡ଼ା ବାଜା, ଚାଙ୍ଗୁ ଘଣ୍ଟ, ଚୈତି ଘୋଡ଼ା, ମୃଦଙ୍ଗ, ଛଉ, ରଣପା ଭଳି ଲୋକକଳା ପ୍ରଦର୍ଶନ କରାଯିବ। ଓପିଏଲ୍ର ପତାକା ଧରି 90 ଜଣ ଖେଳାଳି ପଡ଼ିଆରେ ଶୋଭାଯାତ୍ରା କରିବେ।
ଆମେ ଓପନିଂ ସେରିମନିଟାକୁ ବହୁତ ଗର୍ଜିୟସ୍ କରିବାକୁ ଚାହୁଁଛୁ। ଆମର ଯୋଉ 90 ଝିଅ ଓମେନ୍ କ୍ରିକେଟିୟର, ଯୋଉମାନେ ସବୁ ଆମ ଷ୍ଟେଟ୍ର ଯୋଉମାନେ ଝିଅମାନେ, ସେ 90 ଜଣ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ଓପିଏଲ୍ ମହାସମର। ଏହି ମହାସମର ଉଦ୍ଘାଟନୀ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭୁବନେଶ୍ୱରର ରେଳବାଇ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ମ୍ୟାଚ୍ ପାଇଁ ବର୍ଷା ବାଧକ ସାଜିପାରେ।
ଓପିଏଲ୍ ମହାସମରର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ଭୁବନେଶ୍ୱର ରେଲୱେ ଷ୍ଟାଡିୟମରେ। ମୁକାବିଲା ହେବ ଭୁବନେଶ୍ୱର ଜାଗୁଆର୍ସ ଓ କାସ୍ବି ପାୱାର ରେଞ୍ଜର୍ସ କେନ୍ଦୁଝର ମଧ୍ୟରେ। ଭୁବନେଶ୍ୱର ଜାଗୁଆର୍ସ ପରେଶ ପଟେଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ। ସେହିପରି କାସ୍ବି ପାୱାର ରେଞ୍ଜର୍ସ କେନ୍ଦୁଝର ପାୟସ ରଞ୍ଜନ ସିହ୍ନାଙ୍କ ନେତୃତ୍ୱରେ ମଇଦାନକୁ ଆସିବ। ଉଭୟ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଆଉ ସୋମବାର ଦିନ ରେଲୱେ ଷ୍ଟାଡିୟମରେ ଉଭୟ ଦଳଙ୍କ ମଧ୍ୟରେ ମୁକାବିଲା ହେବ। ଏଥିପାଇଁ ମଇଦାନ ପ୍ରସ୍ତୁତ ହେଉଛି। ପଡ଼ିଆରେ ପ୍ରସ୍ତୁତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି କର୍ମଚାରୀମାନେ। ଏହି ଷ୍ଟାଡିୟମରେ 10ଟି ମ୍ୟାଚ୍ ଖେଳାଯିବ। ହେଲେ ମ୍ୟାଚ୍ ପାଇଁ ବର୍ଷା ବାଧକ ସାଜିପାରେ।
23 ତାରିଖରେ ରେଲୱେ ଷ୍ଟାଡିୟମରେ ଖେଳାଯିବ ଓପିଏଲ୍ର ଦ୍ୱିତୀୟ ମ୍ୟାଚ୍। ଆଉ ମୁକାବିଲା ହେବ ଭୁବନେଶ୍ୱର ଜାଗୁଆର୍ସ ଏବଂ କାସ୍ପି ପାୱାର ରେଞ୍ଜର୍ସ କେନ୍ଦୁଝର ମଧ୍ୟରେ। ଏଥିପାଇଁ ପଡ଼ିଆରେ ପ୍ରସ୍ତୁତ କାର୍ଯ୍ୟ ଜୋରଦାର ଚାଲିଛି। ହେଲେ ମ୍ୟାଚ୍ ପାଇଁ ବର୍ଷା ବାଧକ ସାଜିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।